ବର୍ତ୍ତମାନ ସମୟର ସରକାରୀ ସ୍ତରରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ମାର୍ଚ୍ଚ 5ରେ ସରକାରୀ ଛୁଟି ମଧ୍ୟ ବାତିଲ କରାଗଲା, ଯାହାକି ପୂର୍ବ ସରକାରରେ 5 ତାରିଖକୁ ସରକାରୀ ଛୁଟି ଭାବରେ ଘୋଷଣା କରାଯାଇଥିଲା। କିନ୍ତୁ ବର୍ତ୍ତମାନର ସରକାରଙ୍କ ତରଫରୁ ମାର୍ଚ୍ଚ 5 ସରକାରୀ ଛୁଟିକୁ ମଧ୍ୟ ବାତିଲ କରାଗଲା। ତେବେ ଇନଫର୍ମେସନ୍ ପବ୍ଲିକ୍ ରିଲେସନ୍ରୁ ଆପଣମାନେ ଦେଖିପାରିବେ, 2020 ମସିହାରୁ ଓଡ଼ିଶାର ପ୍ରତିବର୍ଷ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉଥାଏ। ତେବେ ପ୍ରତିବର୍ଷ ଅପ୍ରେଲ 24 ତାରିଖକୁ ଜାତୀୟ ପଞ୍ଚାୟତରାଜ ଦିବସ ରୂପରେ ପାଳନ କରାଯାଇଥାଏ। ତେବେ ଏହି ଦିନ ବିଭିନ୍ନ ରାଜ୍ୟର ପଞ୍ଚାୟତ ପ୍ରତିନିଧିମାନଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥାଏ। ରାଷ୍ଟ୍ରୀୟ ଗୌରବ, ଗ୍ରାମସଭା ପୁରସ୍କାର, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ପୁରସ୍କାର ଆଦି ଏହି ଦିନ ପ୍ରଦାନ କରାଯାଇଥାଏ। ତେବେ ପଞ୍ଚାୟତରାଜ ଦିବସ ପାଳନରେ ଜାତୀୟ ଓ ରାଜ୍ୟ ସ୍ତରରେ ଥିବା ଏହି ଅସଙ୍ଗତିକୁ ଦୂର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବର୍ତ୍ତମାନର ସରକାର। ତେବେ ମାର୍ଚ୍ଚ 5 ତାରିଖକୁ ଆଉ ପଞ୍ଚାୟତରାଜ ଦିବସ ପାଳନ କରାଯିବ ନାହିଁ କି ସରକାରୀ ଛୁଟି ଭାବରେ ଘୋଷଣା କରାଯିବ ନାହିଁ। ତେବେ ଅପ୍ରେଲ 24 ତାରିଖକୁ ପାଳନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଲୋକସେବା ଦିବସ ମଧ୍ୟ ଅପ୍ରେଲ 24 ତାରିଖରେ ପାଳନ କରାଯିବ। ଏ ନେଇ ବିଧିବଦ୍ଧ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କିତ ଦସ୍ତାବିଜକୁ ମଧ୍ୟ ଅନୁମୋଦନ କରିଛନ୍ତି। ତେବେ ମାର୍ଚ୍ଚ 5 ହେଉଛି ଓଡ଼ିଶାର ମହାନ ବରପୁତ୍ର ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ। ତେବେ ଏହାକୁ ରାଜ୍ୟ ସରକାର ମହାସମାରୋହରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଦିବସଟିକୁ ସରକାରୀ ଛୁଟି ଭାବରେ ପାଳନ କରାଯିବ ନାହିଁ, ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଏ ବାବଦରେ ଓଡ଼ିଶା ସରକାରଙ୍କର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ବିଜ୍ଞପ୍ତି ଆପଣମାନେ ଦେଖିପାରୁଥିବେ, ଯାହାକି 3/3/2025ରେ ପ୍ରକାଶ ପାଇଛି। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ପତ୍ର ସଂଖ୍ୟା 10668 31/3/2020 ରକ୍ଷକୁ ପ୍ରତ୍ୟାହାର କରାଗଲା ଯେ ଆଗାମୀ ଦିନମାନଙ୍କରେ ପ୍ରତିବର୍ଷ ମାର୍ଚ୍ଚ ମାସ 5 ତାରିଖକୁ ସରକାରୀ ଛୁଟି ଭାବରେ ପାଳନ କରାଯିବ ନାହିଁ, କିନ୍ତୁ ଓଡ଼ିଶାର ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀକୁ ମହାସମାରୋହରେ ପାଳନ କରାଯିବା ପାଇଁ ସରକାରୀ ସ୍ତରରେ ନିଷ୍ପତ୍ତି।